ହ୍ୟାଲୋ, ହାଏ, ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆମେମାନେ ଯାଉଛୁ ବୁଲିବା ପାଇଁ। ବସ୍ ଏମିତି ଘରୁ ବାହାରିଛୁ, ଆଉ କୁଆଡ଼େ ଯାଉଛୁ କ'ଣ କିଛି ଠିକ୍ ନାହିଁ, ବଟ୍ କାକଟପୁର ମଙ୍ଗଳା ନିଶ୍ଚିନ୍ତ ଯିବୁ। ଚାଲନ୍ତୁ ଯିବା, ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ କରିବା।
ଏଇଠୁ ଆମ ଗାଡ଼ି ସିଧା ସିଧା କାକଟପୁର ମଙ୍ଗଳା ଆଡ଼କୁ ବାହାରିଗଲା, କାରଣ ଆମର ପ୍ରଥମେ ଟିକେ ପ୍ଲାନ୍ ଥିଲା ଯେ ଆମେ ସୁଆଣ୍ଡୁ ଯିବୁ, ଗୋପବନ୍ଧୁ ବାବୁଙ୍କ ଜନ୍ମସ୍ଥଳୀ, ସେଇଠି ବୁଲିକି ଆସିବୁ। କାରଣ ଜଷ୍ଟ କିଛି ଦିନ ପୂର୍ବରୁ ବାବା ଯାଇଥିଲେ ଆଉ ତାଙ୍କୁ ସେ ଜାଗାଟା ବହୁତ ହି ଭଲ ଲାଗେ। ଆମକୁ ବି ସେ ସେଇଠିକି ନେବା ପାଇଁ ଚାହୁଁଥିଲେ, ବଟ୍ ମାମା କହିବା ଅନୁସାରେ କି ଆମେ ଜଲ୍ଦି ଜଲ୍ଦି ପଳେଇବା, ନଚେତ ଆମେ ସନ୍ଧ୍ୟା ଆଳତି ଦେଖିପାରିବାନି, ସନ୍ଧ୍ୟା ପୂଜା ଦେଖିପାରିବାନି। ଆଉ ଆମ ପ୍ଲାନ୍ଟା ବି ଠିକ୍ ରହିଲା, ଆମେ ସିଧା ସିଧା ସେଇଠିକି ପଳେଇଲୁ। କିନ୍ତୁ ଆମେ ରାସ୍ତାରେ ଏତେ ଟ୍ରାଫିକ୍ ପାଇଲୁ, ମୁଁ ଆପଣମାନଙ୍କୁ କ'ଣ କହିବି। ଯେଉଁ ଜାଗାରେ ଆମେ ଦେଢ଼ ଘଣ୍ଟା ଭିତରେ ଯାଇକି ପହଞ୍ଚିଯିବା କଥା, ଆମେ ସେଠି ଯାଇକି 2 ଘଣ୍ଟା ଏବଭ୍ ହେଇଯାଇଥିଲା। ଆମେ ସେଠି ପହଞ୍ଚିଲା ବେଳକୁ ରାସ୍ତା ପୁରାପୁରି ବ୍ଲକ୍ କରିକି ରଖିଥିଲେ, ଏତେ ଗାଡ଼ି ସେଦିନ ରାସ୍ତା ସାରା। ତ ଫାଇନାଲି ଆମକୁ ବହୁତ କଷ୍ଟରେ ଏଇଠି ପାର୍କିଂ ମିଳିଲା। ଏଇଟା କାକଟପୁର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାଇଡ଼୍ରେ କିଣା। ପାଖାପାଖି 1.5 କିଲୋମିଟର, 2 କିଲୋମିଟର ଆଗକୁ ଆମେ ଆସିଛୁ ମନ୍ଦିର ଠାରୁ। ଏବେ ଆମକୁ ଚାଲି ଚାଲି ପୁଣି ସେଇଠି ଯାଇ ଯିବାକୁ ପଡ଼ିବ। କେତେ ରାତିରେ ଆସିଛୁ, ସନ୍ଧ୍ୟା ଏବେ 6:30, 7 ହେବଣି, ବଟ୍ ଫିର୍ ବି ଏତେ ଭିଡ଼। ଠାକୁରଙ୍କର ମହିମା। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ଟ୍ରାଫିକ୍ ଜାମ୍ ହେଇଯାଇଛି, ମାନେ ଟିକେ ଚାଲିକି ଯିବା ପାଇଁକା ବି ବାଟ ନାହିଁ। ଆମେ ଏମିତି ଜଷ୍ଟ ସାଇଡ଼୍ରେ ସାଇଡ଼୍ରେ ରାସ୍ତା କରି କରି ଯାଉଥିଲୁ। ଯେହେତୁ ସେଦିନ ଚୈତ୍ର ମଙ୍ଗଳବାର ଥିଲା, ପୁଣି ସନ୍ଧ୍ୟାବେଳ, ସେଥିପାଇଁକା ସେଇଠି ବହୁତ ହି ଭିଡ଼ ହେଇଥିଲା। କାରଣ ଯେହେତୁ ମାଆଙ୍କର ହିଁ ମାସ, ଲୋକ ତ ହେବେ ହିଁ। ବହୁତ ସୁନ୍ଦର ଯାତ୍ରା ପଡ଼ିଥିଲା ସେଇଠି, ମେଳା ପଡ଼ିଥିଲା, ବହୁତ ସୁନ୍ଦର ଭାବରେ ସବୁ ସଜାସଜି ହେଇଥିଲା। ମାଆଙ୍କ ମନ୍ଦିରକୁ ବହୁତ ବଢ଼ିଆ ସେ ସମସ୍ତେ ସଜେଇ ଦେଇଥିଲେ। ପୁରା ଦୁଇ ପଟ ସାଇଡ଼୍ ଦୋକାନ ଫୁଲ୍ ହେଇଯାଇଥିଲା। ଭଜନ କୀର୍ତ୍ତନ ଏସବୁ ସେମିତି ଚାଲିଥିଲା। ବାକି ବାପାଙ୍କୁ ପସନ୍ଦ ନୁହେଁ ଗହଳି ଭିତରକୁ ଯିବା ପାଇଁ, ସେଥିପାଇଁକା ସିଏ ଭିତରକୁ ବିଲକୁଲ ବି ଗଲେନି। ଆଉ ଆମେ ବାପାଙ୍କ ପାଖରେ ନିଜ ନିଜର ଫୋନ୍, ଚପଲ ଆଉ ପର୍ସ ଏସବୁ ରଖିଦେଲୁ। ମାଆଙ୍କ ପାଇଁକା ଯାହା ପ୍ରସାଦ ନେବାର ଥିଲା, ଯେତିକି ଦକ୍ଷିଣା ଦେବାର ଥିଲା, ବସ୍ ସେତିକି ନେଇକି ଆମେମାନେ ମନ୍ଦିର ଭିତରକୁ ଗଲୁ। ଆଉ ମନ୍ଦିର ଭିତରେ ନାହିଁ ନଥିବା ଭିଡ଼, ପ୍ରବଳ ଜାମ୍, ତା ସହିତ ଲମ୍ବା ଲାଇନ୍। ଆମେ ଏତେ ସମୟ ଧରିକି ଠିଆ ହେବା ବିଲକୁଲ ବି ପସିବଲ୍ ନଥିଲା। ଆମେ ସେମିତି ବାହାରୁ ମାଆଙ୍କର ଦର୍ଶନ କରିନେଲୁ, କାରଣ ସେମାନେ ଲାଇନ୍ ଏତେ ସୁନ୍ଦର ଭାବରେ କରିଥିଲେ ଯେ ଜଣେ ଚାହିଁଲେ ମାଆଙ୍କର ଦର୍ଶନ ସେମିତି ବାହାରୁ ବି କରିପାରିବ। କାରଣ ମାଆଙ୍କ ମୁହଁଟାକୁ ସେମାନେ ଗୋଟେ ଲାଇଟ୍ ପକାଉଥିଲେ, ଯେଉଁଟାକି ମାଆଙ୍କ ମୁହଁ ପୁରା କ୍ଲିଅର୍ ଦେଖାଯାଉଥିଲେ, ଆଉ ତା ସହିତ ପୁରା ଫୁଲରେ ସଜେଇ ଦେଇଥିଲେ। ଯିଏ ମାଆଙ୍କ ପାଖରେ ଯାଇକି ପୁରା ଦର୍ଶନ କରିବ, ତାକୁ ଲାଇନ୍ରେ ଯିବାକୁ ପଡ଼ିବ। ତ ସେଇଠୁ ବାହାରୁ ଆମେମାନେ କିଛି ପ୍ରସାଦ କିଣିକି ଆଣିଲୁ। ବଢ଼ିଆ ଗଜା ସବୁ ଥିଲା, ଆଉ ଛୋଟ ଛୋଟ ମିଠା ଥିଲା। ସେ ଯେଉଁ ସୁଜି ବାଲା ମିଠା, ସେଇଟା ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ପସନ୍ଦ ସମସ୍ତଙ୍କୁ, ଆମେ ସେଇଟା ଆଣିଥିଲୁ। ଅଟାର ଯେଉଁ ଶିରିଣୀ କୁହନ୍ତି, ମୋ ମାମୁଁ ଘର ସାଇଡ଼୍ରେ ତ ତାକୁ ଶିରିଣୀ ବୋଲିକା କହନ୍ତି, ସେଇ ଶିରିଣୀ ଆମେ ନେଇକି ଆସିଥିଲୁ। ବେଶୀ କିଛି ଭୋଗ ଆଣିନଥିଲୁ, ମନ୍ଦିର ଭିତରେ ଯାହା ଭୋଗ କରିଥିଲୁ, ତା ସହିତ ଏଇଠୁ ବାହାରୁ କିଛି ଭୋଗ ଆଣିଥିଲୁ। ମାମାର ବହୁତ ଇଚ୍ଛା ଥିଲା ଗୋଟେ ସୁନ୍ଦର ମାଆଙ୍କର, ମଙ୍ଗଳା ମାଆଙ୍କର ଗୋଟେ ଫଟୋ ଆଣିବା ପାଇଁ, କାରଣ ଆମ ଘରେ ଯେଉଁ ମଙ୍ଗଳାଙ୍କର ଫଟୋଟି ପୂଜା ହେଉଛି ବର୍ତ୍ତମାନ, ସେଇଟା ବହୁତ ବର୍ଷର ହେଇଗଲାଣି, ତେଣୁ ଫଟୋ ଟିକେ ଟିକେ ଫେଡ଼୍ ହେଇ ଆସିଲାଣି। ସେଥିପାଇଁ ଆମେମାନେ ଭାବିଥିଲୁ ଆଉ ଗୋଟେ ଫଟୋ ନେବୁ, ବଟ୍ ଏତେ ଭିଡ଼ ଭିତରେ ତା ସହିତ ପୁରା ଝାଳ ନାଳ ହେଇକି ଆଉ ସେଇଠୁ କିଛି କିଣିବା ବିଲକୁଲ ବି ପସିବଲ୍ ହେଲାନି ଆମମାନଙ୍କ ପାଇଁ। ଆମେ ସେଇଥିପାଇଁକା ସିଧା ଡିସାଇଡ଼୍ କଲୁ ଯେ ୟୁନିଟ୍ 1 ମାର୍କେଟ ଯିବା, ସେଇଠୁ ଗୋଟେ ଭଲ ଫଟୋଟେ ବାଛିବା ଆଉ ସେଇଠି ନେଇକି ଆମେ କରିଦେବା।
ବ୍ଲଗ୍ଟି ହେଉଛି ଏପ୍ରିଲ 1, ସେଦିନ ଥିଲା ଚୈତ୍ର ମଙ୍ଗଳବାର, ତେଣୁ ସେଇଠି ନାହିଁ ନଥିବା ଭିଡ଼, କାରଣ ସମସ୍ତଙ୍କର ତ ସେଇଦିନ ଛୁଟି, ଉପରେ ସେ ମଙ୍ଗଳବାର ବି ପଡ଼ିଛି। ଆଉ ଏଇ ମଙ୍ଗଳବାର ସୁଯୋଗରେ ସମସ୍ତେ ଆସିଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ତ ବହୁତ ସମୟ ହେଲାଣି ଆମେ ଘରୁ ବାହାରିକି ଆସିଲୁଣି। ମୋର ବି ଉପରେ ସେ ନବରାତ୍ରି ଚାଲିଛି, ମୁଁ କିଛି ବି ଖାଇ ପିଇ ନଥିଲି, ତେଣୁ ଟିକେ ଚା ପିଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଦେନ୍ ମୋତେ ଟିକେ ଚା ମିଳିଗଲା, ମୁଁ ଚା ପିଇନେଲି। ବହୁତ ଜୋରେ ଭୋକ ବି ହେଉଥିଲା, ବାକି ନନା ଗାଡ଼ି ନେଇକି ପଳେଇ ଆସିଲା।
ମାମା ପୁରା ସଂଘର୍ଷ କରିକି ମକା ଟିକେ ନାକୁ ଆଣିଛି, 2ଟା ପ୍ଲେଟ୍ ହିଁ ଆଣିପାରିଲା। ନେ କାଢ଼େ।
ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି କି ଆମେମାନେ ରାସ୍ତାରେ କିଛି ବି ଖାଇନଥିଲୁ, ଭୋକ ବହୁତ ଜୋରେ ହେଉଥିଲା। ରାସ୍ତାରେ ଆସିଲା ବେଳେ ଏଇ ଜାଗାର ନାଁ ତ କ'ଣ ମୁଁ ଜାଣିନି, କିନ୍ତୁ ସାଇଡ଼୍ରେ ବହୁତ ଗୁଡ଼ିଏ ଫଳ ଦୋକାନ ପଡ଼ିଲା, ବହୁତ ଅଁଳା ବିକ୍ରି ହେଉଥିଲା। ଦିଦି ଆଣିଥିବା ଅଁଳା ତ ଅଲମୋଷ୍ଟ ସରିବା ଉପରେ, ତେଣୁ ଏତେ ଗୁଡ଼ିଏ ଅଁଳା ଦେଖିକି ଆମମାନଙ୍କର ବି ଟିକେ ଇଚ୍ଛା ହେଲା କି ଅଁଳା ନେଇଯିବା। ଏଇଠି ଦେଖନ୍ତୁ, ମୁଁ ଅଁଳା ଦେଖାଉଛି ଆପଣମାନଙ୍କୁ, ବହୁତ ହି ବଢ଼ିଆ ଥିଲା। କେତେ ଟଙ୍କା ନେଲା ତ ମାନେ ପର୍ଟିକୁଲାର ମୋର ମନେ ନାହିଁ, ବାକି ସେଇ 40 ଟଙ୍କା ଭିତରେ ହିଁ କ'ଣ ରେଟ୍ ଥିଲା। ବାକି ଭଲ ଥିଲା। ମୁଁ ତାକୁ ଦୁଇଥର ଜୁସ୍ କରିକି ବି ପିଇ ସାରିଲିଣି ଅଲରେଡ଼ି, ବହୁତ ବଢ଼ିଆ ଲାଗୁଛି। ସେଠୁ ଆମେ ଅଁଳା ଆଣିଲୁ। ତାପରେ ବହୁତ ଗୁଡ଼ିଏ ଜିନିଷ ବାବା ସେଠି ସବୁ ଦେଖୁଥିଲେ। ଗୋଟେ ନୂଆ ଟାଇପ୍ର ତରଭୁଜ ବି ଆମେ ସେଇଠି ଦେଖିବାକୁ ପାଇଲୁ। ଆଚାର ଦୋକାନ ପୁରା ଭର୍ତ୍ତି ହେଇଥିଲା, ଆମ୍ବୁଲ ବଗେରା ବି ଥିଲା। ଆଗକୁ ଆମର ଛୋଟ ମୋଟ ଭୋଜି ବି ହେବାର ଅଛି, ତେଣୁ ପଣା ସଂକ୍ରାନ୍ତି ବି ଆଗକୁ ଆସୁଛି। ଆଉ ଆମ ଘରେ ସମସ୍ତଙ୍କୁ ଆମ୍ବୁଲ ରାଇ ବହୁତ ହି ପସନ୍ଦ, ତେଣୁ ଆମ୍ବୁଲ ରାଇ ଯେତେବେଳେ ବି ଅରୁଆ ଭାତ ହେଉନା କାହିଁକି, ଅରୁଆ ଭାତ ଡାଲମା ସହିତ ଆମକୁ ଆମ୍ବୁଲ ରାଇ ନିଶ୍ଚିନ୍ତ ଦରକାର ହୁଏ। ମୋ ଭାଇର ତ ଆମ୍ବୁଲ ରାଇ କହିବାକୁ ଗଲେ ପୁରା ଫେଭରେଟ୍। ଆଉ ରହିଲେ ମୋ ବାବା ଆଉ ନନା, ଏମାନେ ଦୁଇ ଜଣ ଯେତେବେଳେ ଯୁଆଡ଼େ ବି ଯାଆନ୍ତୁ, ଯେଉଁଠି ବି ବାଦାମ ଭଜା ଦେଖିଲା ମାନେ ଏମାନେ ଦୁଇ ଜଣ ସେଇଠି ହିଁ ଖାଇବା ଷ୍ଟାର୍ଟ କରିଦିଅନ୍ତି। ସେଇଠି ବଢ଼ିଆ ବାଦାମ ଭଜା ମିଳୁଥିଲା, ତ ସେଇଠି ସେ ଦୋକାନ ବାହାରେ ହିଁ ଠିଆ ହେଇ ହେଇ ସେମାନେ ଅଧା ଖାଇଦେଲେ ଅଲଗା ଜିନିଷ କିଣାକିଣି ଚାଲିବା ଭିତରେ। ତ ସେଇଠୁ କିଛି କିଣାକିଣି କରିକି ଆମେମାନେ ସିଧା ଘରକୁ ବାହାରି ଆସିଥିଲୁ, କାରଣ ଏତେବେଳକୁ ପାଖାପାଖି 8:30 9ଟା ବାଜିଯାଇଥିଲା। ଏପଟେ ରାସ୍ତା ଜାମ୍, ତା ସହିତ ଏପଟେ ଧୀରେ ଧୀରେ ଯାଉ ଯାଉ ବହୁତ ହି ଲେଟ୍ ହେଇଯାଇଥିଲା ଆମମାନଙ୍କୁ।
ପୁରା ଅଧଘଣ୍ଟା ଉପରେ ଶୋଇକି ବର୍ତ୍ତମାନ ଉଠୁଛି, ପୁରାପୁରି ଟାୟାର୍ଡ଼।
ଘରକୁ ଯାଇକି ମାମା ପୁଣି କିଛି ଗୋଟେ ଆମମାନଙ୍କ ପାଇଁ ବନେଇବ, ଏଇଟା ତ ବିଲକୁଲ ବି ପସିବଲ୍ ନୁହେଁ। ତେଣୁ ଆମେ ଫାଇନାଲ୍ କଲୁ କି ରାସ୍ତାରୁ ହିଁ କିଛି ଖାଇଦେଇକି ଯିବୁ। ପିପିଲିର ମାର୍କେଟ ଭିତରକୁ ଗଲାବେଳକୁ ଠିକ୍ ଲେଫ୍ଟ ସାଇଡ଼୍ରେ ଆମମାନଙ୍କୁ ଏଇଠି ଗୋଟେ ବିନା ପିଆଜ ରସୁଣର ବଢ଼ିଆ ହୋଟେଲଟେ ମିଳିଲା। ଯେହେତୁ ରାତି ବହୁତ ଲେଟ୍ ହେଇଯାଇଥିଲା, ତେଣୁ ସେମାନଙ୍କର ଡିନର୍ ବି ଅଲମୋଷ୍ଟ ସରିବା ଉପରେ ଆସିଲାଣି। ଡାଲମା ବହୁତ ବଢ଼ିଆ ଥିଲା। ଆଉ ସେଇଠି ଭାଟିରେ ସେମାନେ ରୁଟି କରୁଥିଲେ, ରୁଟି ସେକୁଥିଲେ ତାୱାରେ। ମୁଁ ତାଙ୍କୁ ମନା କଲି କି ମୋ ପାଇଁ ସ୍ପେଶାଲ୍ 2ଟା ରୁଟି ଟିକେ ବନେଇ ଦିଅନ୍ତୁ ବିନା ସେକାବାଲା, କାରଣ ମୁଁ ତ ଫୁଲକା ଖାଇବିନି, ସେମିତି ନର୍ମାଲ୍ ତାୱା ରୁଟି ଖାଉଛି। ଯେହେତୁ ନବରାତ୍ରି ଚାଲିଛି, ବସ୍ ସେଇଥିପାଇଁ, ସେମିତି କିଛି ରିଜନ୍ ନୁହଁ। ନବରାତ୍ରି ଟାଇମ୍ରେ ଏମିତି ସେକାବାଲା ରୁଟି ଖାଆନ୍ତିନି, ମାନେ ଫୁଲକା ଖାଆନ୍ତିନି। ତ ମୁଁ ସେଇଠି ଅର୍ଡ଼ର କରିଥିଲି ଟିକେ ଡାଲମା, ତା ସହିତ ମୋର ଫେଭରେଟ୍ ପୋଟଳ ତରକାରୀ। ଆଉ ସେ ପୋଟଳ ତରକାରୀ ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ଏବେ ବି କହିଲା ବେଳେ ମୋର ମନେ ପଡ଼ୁଛି, ସେ ପୋଟଳ ତରକାରୀ ବହୁତ ହି ଟେଷ୍ଟି ଥିଲା। ମାନେ ଭୋକ ଟାଇମ୍ରେ ଏମିତି କିଛି ଯଦି ଭଲ ଖାଇବା ମିଳିଯିବ ନା, ସେଇଟା ମାନେ ଆତ୍ମା ତୃପ୍ତି ଟାଇପ୍ ଖାଇବା ହୁଏ। ବହୁତ ଜୋରେ ଭୋକ ହେଉଥିଲା ଆଉ ଡାଲମା ଆଉ ପୋଟଳ ତରକାରୀ ଖାଇକି ବହୁତ ହି ବଢ଼ିଆ ଲାଗିଲା। ଆଉ ପୁରୀ ସାଇଡ଼୍ ଆପଣମାନେ ଯେତେବେଳେ ବି ଯାଆନ୍ତୁ, ସେମାନଙ୍କର ଡାଲମା ବହୁତ ହି ଟେଷ୍ଟି ଲାଗେ। ନିଶ୍ଚିନ୍ତ ଯେକୌଣସି ଗୋଟେ ବିନା ପିଆଜ ରସୁଣ ହୋଟେଲରେ ଖାଆନ୍ତୁ ଆଉ ମୋତେ ନିଶ୍ଚିନ୍ତ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.